ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ମୁଁ ଆଜି ଆପଣମାନଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଖବର ବିଷୟରେ କହିବି, ଯାହା ରହୁଛି କି ପାନ କାର୍ଡ଼ ଉପରେ ଖବରଟି ରହିଛି। ଯଦି ଆପଣଙ୍କର ପାନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ମାର୍ଚ୍ଚ 31 ପରେ। ଯଦି ଆପଣ ମାର୍ଚ୍ଚ 31 ପୂର୍ବରୁ ଏହି କାମଟି କରାଇ ନେବେ, ତାହେଲେ ଆପଣଙ୍କୁ ଟଙ୍କାଟେ ବି ଜୋରିମାନା ଦେବାକୁ ପଡ଼ିବ ନାହିଁ। ଯଦି ନ କରାଇବେ, ତାହେଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯଦି ଆପଣଙ୍କର ବିଶ୍ୱାସ ହେଉନି, ତାହେଲେ ଆପଣ ଯାଇ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଚେକ୍ ମଧ୍ୟ କରିପାରିବେ ଯେ ଯଦି ଆପଣ ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କାର ଜୋରିମାନା ପଡ଼ିବ ଏବଂ ଯେତେବେଳେ ପୁଣି ବି ଅଧିକ ବଢ଼ିପାରେ। ତାହେଲେ ଆପଣ ଏଇ ଜାଣି ରଖନ୍ତୁ ଯେ ମାର୍ଚ୍ଚ 31 ପୂର୍ବରୁ କିଭଳି ଭାବେ ଆପଣ ପାନ୍ କାର୍ଡ଼ ନିଜର ଆଧାର ସହିତ ଲିଙ୍କ କରିବେ ଏବଂ ଏହା ପୁରା ବାଧ୍ୟତାମୂଳକ ହୋଇଛି। ତେଣୁ ଯେକୌଣସି ବ୍ୟକ୍ତିଙ୍କର ପାନ କାର୍ଡ଼ ଅଛି, ଆପଣ ଚାହିଁଲେ ଆପଣଙ୍କ ନିଜ ମୋବାଇଲରେ ହିଁ ଆପଣଙ୍କ ଫ୍ୟାମିଲି ମେମ୍ବରର ସମସ୍ତଙ୍କର ପାନ୍ କାର୍ଡ଼କୁ ତାଙ୍କ ତାଙ୍କ ଆଧାରରେ ଲିଙ୍କ କରିପାରିବେ। କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଆପଣଙ୍କୁ ଆରାମରେ କହିଦେବି ଭିଡ଼ିଓରେ, ଆପଣ ନିଜ ମୋବାଇଲରେ ଚାହିଁଲେ କରିପାରିବେ, ସମସ୍ତଙ୍କ ପାନ୍ କାର୍ଡ଼କୁ ତାଙ୍କ ଆଧାର ସହିତ ଲିଙ୍କ କରିପାରିବେ। ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ନା ସିମ୍ପଲି ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ପଳେଇ ଆସିବେ, ଗୁଗୁଲ୍ କ୍ରୋମ୍ ବ୍ରାଉଜର ଯାହା। ଆସିଲା ପରେ କ'ଣ ସର୍ଚ୍ଚ କରିବେ ଏବଂ କ'ଣ କରିବେ, ଦେଖନ୍ତୁ ମୁଁ କହୁଛି। ନା ଆସିଲା ପରେ ସିମ୍ପଲି ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ମୋବାଇଲଟିକୁ ଡେସ୍କଟପ୍ ମୋଡ଼୍ ଅନ୍ କରିଦେବେ। ଯଦି ଆପଣ ଜାଣିଛନ୍ତି ଭଲ କଥା, ଯଦି ଜାଣିନାହାନ୍ତି ଷ୍ଟେପ୍ ଦେଖନ୍ତୁ। ଥ୍ରୀ ଡଟ୍ ଉପରେ ସିମ୍ପଲି କ୍ଲିକ୍ କରିବେ ଏବଂ ଏହାକୁ ଉପରକୁ ସ୍କ୍ରୋଲ୍ କରିବେ। ଦେନ୍ ଏଇଠି ଆପଣ ପାଇବେ ଡେସ୍କଟପ୍ ସାଇଟ୍। ଆପଣ ସିମ୍ପଲି ଏଇ ଯେଉଁ ବ୍ଲାଙ୍କ ସ୍ପେସ୍ଟି ରହିଛି, ତା ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ବ୍ଲାଙ୍କ ସ୍ପେସ୍ ଉପରେ କ୍ଲିକ୍ କରିଦେଲି। ଦେନ୍ ଦେଖନ୍ତୁ, ମୋର ଡେସ୍କଟପ୍ ମୋଡ଼୍ଟି ବର୍ତ୍ତମାନ ଅନ୍ ହେଇଗଲା। ଅନ୍ ହେଇଗଲା ପରେ ଦେଖନ୍ତୁ କ'ଣ ରହିଛି ଷ୍ଟେପ୍ଟି ମୁଁ କହୁଛି। ପ୍ରଥମେ ଆପଣ ସର୍ଚ୍ଚ ବକ୍ସକୁ ଆସିବେ ଏବଂ ସର୍ଚ୍ଚ ବକ୍ସକୁ ଆସି ଆପଣ କ'ଣ ସର୍ଚ୍ଚ କରିବେ ନା ଇ ଫାଇଲିଂ। ଦେଖନ୍ତୁ, କ'ଣ ସର୍ଚ୍ଚ କରିବେ ନା ଇ ଫାଇଲିଂ। ଏ ଦେଖନ୍ତୁ, ଯାହା ବି ଲେଖୁଛି ମୁଁ, ଦେଖନ୍ତୁ, ଇ ଫାଇଲିଂ ଆପଣ ସିମ୍ପଲି ସର୍ଚ୍ଚ କରିଦେବେ। ଇ ଫାଇଲିଂ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ପୁରା ହିଁ ଡାଇରେକ୍ଟ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଆସିଯିବ। ଏ ଦେଖିପାରୁଛନ୍ତି, ମୁଁ ଜୁମ୍ କରି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର, ଦେଖନ୍ତୁ ଲେଖା ହେଇଛି ଯେ e filing home page, income tax department। ଏ ଦେଖନ୍ତୁ, ଇ ଫାଇଲିଂର ହୋମ୍ ପେଜ୍ଟି ପଳେଇ ଆସିବ। ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି ନା ଏଇ ଯେଉଁ efiling.official.gov.in ଉପରେ ଆପଣଙ୍କର କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ଆଖି ସାମ୍ନାରେ ସିମ୍ପଲି କ୍ଲିକ୍ କଲି। ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ, ଆପଣ ଆରାମରେ ଜାଣିପାରିବେ ଏବଂ ଘର ପରିବାର ସମସ୍ତଙ୍କର ଆଧାର ଲିଙ୍କ କରିପାରିବେ। ଦେନ୍ ଆପଣଙ୍କୁ ଗୋଟେ ଆଡ଼ଭର୍ଟାଇଜ୍ ଆସିବ। ଆପଣ ସିମ୍ପଲି ଯେଉଁ ଉପରେ ଦେଖିପାରୁଛନ୍ତି କ୍ରସ୍ ବଟନ୍ ରହିଛି, ଆପଣ ସିମ୍ପଲି ସେଇ କ୍ରସ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଡାଇରେକ୍ଟ ଏଇଭଳି ଭାବେ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ଦେଖନ୍ତୁ, ସିମ୍ପଲି ଏହାକୁ ଟିକେ ଉପରକୁ କରିବାର ଅଛି। ଦେନ୍ ଆପଣ ଦେଖିବାକୁ ପାଇବେ ଯେ ଏଇଠି ଆପଣଙ୍କର ଲିଙ୍କ ଆଧାର ବୋଲି ଗୋଟେ ଅପସନ୍ ଦେଖିବାକୁ ପାଇବେ। ଏଇ ଦେଖନ୍ତୁ ଲିଙ୍କ ଆଧାର, ଏଇ ଦେଖନ୍ତୁ କ୍ୱିକ୍ ଲିଙ୍କ ଯେଉଁ ଲେଖା ହେଇଛି, ତାର ଫୋର୍ଥ ନମ୍ବର ଅପସନ୍ରେ ଅଛି ଆପଣଙ୍କର ଲିଙ୍କ ଆଧାର। ଆପଣଙ୍କୁ ସେଇ ସିମ୍ପଲି ସେ ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ପାଖରେ ଅଫିସିଆଲ୍ ପେଜ୍ଟି ଯେଉଁଟା ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣ ଏଇଠି ଆରାମରେ ଆପଣଙ୍କର ଘର ଫ୍ୟାମିଲି ସମସ୍ତଙ୍କର ଆଧାର ଲିଙ୍କ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣଙ୍କୁ ମାଗୁଛି ପାନ୍ ନମ୍ବର ମାଗୁଛି, ଆପଣଙ୍କର ଏଇଠି ପାନ୍ ନମ୍ବର ଏଣ୍ଟର କରିବାକୁ କହୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ପାନ୍ ନମ୍ବର ଏଣ୍ଟର କରିଦେଲି, ଆପଣ ଆପଣଙ୍କର ପାନ୍ ନମ୍ବର ଏଣ୍ଟର କରିଦେବେ। ଦେନ୍ ଦେଖନ୍ତୁ, ଏଇଠି ମାଗୁଛି ଆଧାର ନମ୍ବର। ଦେନ୍ ଦେଖନ୍ତୁ, ତା ତଳେ ମାଗୁଛି ଆଧାର ନମ୍ବର। ଦେଖନ୍ତୁ, ମୁଁ ମୋ ପାନ୍ ନମ୍ବରଟି ଏଣ୍ଟର କରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ପାନ୍ ନମ୍ବରଟି ଏଣ୍ଟର କରିଦେଲି। ଦେନ୍ ଦେଖନ୍ତୁ, ଆପଣଙ୍କର ଏଇଠି କ'ଣ ମାଗୁଛି ନା ଦେଖନ୍ତୁ, ମାଗୁଛି ନେମ୍ ଆଜ୍ ପର୍ ଆଧାର। ଆପଣଙ୍କୁ ମାଗୁଛି, ପ୍ରଥମେ ମାଗିଲା ଆପଣଙ୍କର ପାନ୍, ଦେନ୍ ଦେଖନ୍ତୁ ମାଗୁଛି ଆଧାର ନମ୍ବର, ଦେନ୍ ମାଗୁଛି ନେମ୍ ଆଜ୍ ପର୍ ଆଧାର। ଆପଣଙ୍କୁ ଆପଣଙ୍କର ଦେଖନ୍ତୁ ଆଧାର ନମ୍ବରଟି ଏଣ୍ଟର କରିଦେବେ। ଦେଖନ୍ତୁ, ମୁଁ ମୋ ଆଧାର ନମ୍ବରଟି ଏଣ୍ଟର କରୁଛି। ଆପଣ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଏଇଠି ମାଗୁଛି name as per Aadhaar। Name ଆପଣଙ୍କର ଯାହା ବି ଅଛି ଆଧାରରେ, ଆପଣଙ୍କର ଠିକ୍ ଥିବ ନିଶ୍ଚୟ ପାନ୍ ଏବଂ ଆଧାର। ଦେନ୍ ଆପଣ ପାନ୍ ଯାହା ବି ଅଛି ଆପଣ ସେଇଟାକୁ ଏଣ୍ଟର କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଣ୍ଟର କରିଦେଲି। ଏଣ୍ଟର କରିସାରିଲା ପରେ ଆହୁରି ଗୋଟେ ଅପସନ୍ ଆସୁଛି। ଦେଖନ୍ତୁ, "I have only year of birth in Aadhaar." ଆପଣଙ୍କୁ ଏଇଠି ମାଗୁଛି, ଅପସନ୍ ମାଗୁଛି, ଟିକ୍ ଅପସନ୍ ମାଗୁଛି। ଆପଣଙ୍କୁ ଏଇଠି କିଛି ବି କରିବାର ନାହିଁ। ଯଦି ଆପଣଙ୍କର ଯେତେବେଳେ ଆଧାର କାର୍ଡ଼ କ୍ରିଏଟ୍ କରିଥିଲେ, ସେତେବେଳେ ଆପଣଙ୍କର ଏକ୍ଜାକ୍ଟ ଡେଟ୍ ଜାଣିନଥିଲେ ଡେଟ୍ ଅଫ୍ ବାର୍ଥର, ତାହେଲେ ଆପଣଙ୍କର କେବଳ ଗୋଟେ ଇୟର୍ ଲେଖା ହେଇଥିବ। ଯଦି ଆପଣଙ୍କର ସେଇଭଳି ଅଛି, ତାହେଲେ ଆପଣ ଏଇ କ୍ଲିକ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏହାକୁ ବ୍ଲାଙ୍କ ଛାଡ଼ିଦେବେ। ବ୍ଲାଙ୍କ ଛାଡ଼ିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ଦେଖନ୍ତୁ, ତଳେ ଦେଖନ୍ତୁ ଆସୁଛି "I agree to validate my Aadhaar details with UIDAI"। ଏହା ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏହା ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ବି କରିବାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଅପସନ୍ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଅପସନ୍ ଆସୁଛି ଯେ ଇମେଜରେ ଗୋଟେ କ୍ୟାପଚା ମାଗୁଛି ଆପଣଙ୍କୁ, ସେଇ କ୍ୟାପଚାଟି ସିମ୍ପଲି ଫିଲ୍ କରିଦେବାର ଅଛି। କ୍ୟାପଚାଟି ଦେଖନ୍ତୁ, ଯାହା ବି ଅଛି ଆପଣ ସିମ୍ପଲି ଫିଲ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ କ୍ୟାପଚାଟି ବର୍ତ୍ତମାନ ଆପଣଙ୍କ ଆଖି ସାମ୍ନାରେ ଦେଖନ୍ତୁ ଫିଲ୍ କରୁଛି। ଏ ଦେଖନ୍ତୁ, ଯାହା ବି ଯେବେ ଯେଉଁଭଳି ଲେଟର୍ରେ ଅଛି, ଦେଖନ୍ତୁ, କ୍ୟାପିଟାଲ୍ କିମ୍ବା ସ୍ମଲ୍, ଆପଣଙ୍କୁ ସେଇଭଳି ଭାବେ ଫିଲ୍ କରିବାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାପଚାଟି ଫିଲ୍ କରିଦେଲି। ଫିଲ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ନା ତଳେ ଯେଉଁ ଅପସନ୍ଟି ଦେଖିବାକୁ ପାଇବେ ଲିଙ୍କ୍ ଆଧାର, ଆପଣଙ୍କୁ ସିମ୍ପଲି ସେ ଲିଙ୍କ୍ ଆଧାର ଉପରେ କ୍ଲିକ୍ କରିଦେବାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଲିଙ୍କ୍ ଆଧାର ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କେଉଁଭଳି ଭାବେ ଇଣ୍ଟରଫେସ୍ଟି ଆସୁଛି, ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ସିମ୍ପଲି ମୁଁ ଲିଙ୍କ୍ ଆଧାର ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଲେଖୁଛି, ଦେଖନ୍ତୁ, "Please enter validate 12 digit Aadhaar number." ଦେଖନ୍ତୁ, ମୋ ଆଧାର ନମ୍ବରଟି କେଉଁଠି ଟିକେ ଭୁଲ ରହିଛି। ଏ ଦେଖନ୍ତୁ, ମୋ ଆଧାର ନମ୍ବର ଗୋଟେ ଲେଟର୍ ଛାଡ଼ି ଦେଇଥିଲି, ତେଣୁ ମୋର ଏଇଠି କିଛି ହେଲାନି। ଦେନ୍ ଦେଖନ୍ତୁ, ଆପଣ ଯାହା ବି ଏଣ୍ଟର କରିବେ ଠିକ୍ ଠାକ୍ ଏଣ୍ଟର କରିବେ, ନହେଲେ ଆପଣଙ୍କର ଭୁଲ ମଧ୍ୟ ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଠିକ୍ କରିଦେଲି। ଠିକ୍ କରିସାରିଲା ପରେ ଲିଙ୍କ୍ ଆଧାର ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ଭାବେ ଆସିବ। ଏ ଦେଖନ୍ତୁ, your PAN is, ଦେଖନ୍ତୁ, ମୁଁ ପୂର୍ବରୁ ଲିଙ୍କ୍ କରିସାରିଥିଲି, ତେଣୁ ଦେଖନ୍ତୁ ମୋର ଏଇଭଳି ଭାବେ ଅପସନ୍ଟି ଆସୁଛି, "Your PAN is already link to the given Aadhaar number." ଆପଣ ବର୍ତ୍ତମାନ ଯେଉଁ ଆଧାର ନମ୍ବରଟି ଦେଲେ ତାହା ପୂର୍ବରୁ ଲିଙ୍କ୍ ହେଇଯାଇଛି। ଯଦି ଆପଣ ଲିଙ୍କ୍ କରିନଥିଲେ, ତାହେଲେ ଆପଣଙ୍କୁ ଏଠି ଲେଖିବ ଯେ "Your Aadhaar is linked with PAN within 2 hour" କି ୱାନ୍ ଡେ, ଏଇଭଳି ଭାବେ ଲେଖିବ ଏବଂ ଗୋଟେ ଗ୍ରୀନ୍ କଲର୍ର ଷ୍ଟାଟସ୍ଟେ ଆସିବ। ଏବଂ ତାପରେ ଆପଣ ଯେତେବେଳେ ବି ଚାହିଁବେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଆଧାରଟି ଲିଙ୍କ୍ ହେଇଯାଇଛି ଆପଣଙ୍କର ପାନ୍ ସହ। ଏଇଭଳି ଭାବେ ଆପଣ ନିଜ ମୋବାଇଲରେ ଯେକୌଣସି ବ୍ୟକ୍ତିର ଚାହିଁବେ ଆଧାର ସହିତ ପାନ କାର୍ଡ଼ ଲିଙ୍କ୍ କରିପାରିବେ। ଏବଂ ଯଦି ବି ଆପଣ ଏହା ଲିଙ୍କ୍ ନ କରିବେ, ତାହେଲେ ମାର୍ଚ୍ଚ 31 ପରଠୁ ଯେତେବେଳେ ବି ଆପଣ କରିବାକୁ ଚାହିଁବେ ଏବଂ ମାର୍ଚ୍ଚ 31 ପରେ ଏହା ବାଧ୍ୟତାମୂଳକ ହେଇଯିବ, ଆପଣଙ୍କ ପ୍ୟାନ୍ଟି ଇନଭାଲିଡ଼ ହେଇଯାଇପାରେ କିମ୍ବା ଆପଣଙ୍କୁ 10,000 ଟଙ୍କାର ଜୋରିମାନା ମଧ୍ୟ ଗଭର୍ଣ୍ଣମେଣ୍ଟ ଲଗାଇପାରେ। ତା ପୂର୍ବରୁ ଆପଣ ଜଲ୍ଦି ଯେଉଁଭଳି ଟ୍ରିକ୍ କହିଲି ସେଇ ଟ୍ରିକ୍କୁ ଆପ୍ଲାଏ କରି ଆପଣଙ୍କର ପାନ୍ ସହ ଆଧାର କାର୍ଡ଼ଟିକୁ ଲିଙ୍କ୍ କରିଦିଅନ୍ତୁ। ଏବଂ ଆମ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।